କୁହାଯାଏ, ବିନା ଗୁରୁରେ ସଫଳ କ୍ରୀଡ଼ାବିତ୍ ହେବା କଷ୍ଟକର। କିନ୍ତୁ ଉପାନ୍ତ ଜିଲ୍ଲା ମାଲକାନଗିରିର ଜଣେ ଆଦିବାସୀ ଯୁବକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ବିନା ଗୁରୁରେ ସେ ବନିଛନ୍ତି ଜଣେ ସଫଳ ଜାତୀୟ ଖେଳାଳି। ୟୁଟ୍ୟୁବ୍ ଦେଖି ସମ୍ମାନଜନକ ମିକ୍ସ ମାର୍ଶାଲ ଆର୍ଟ ଖେଳାଳି ବନିଛନ୍ତି ମାଲକାନଗିରିର ରାଜେଶ ପୂଜାରୀ।
ମୁଁ ପୋଲିସ ଜିମ୍ରେ ଷ୍ଟାର୍ଟିଂରେ ମୁଁ ଜିମ୍ କରୁଥିଲି। ତାପରେ ଯିଏ ମୋ କୋଚ୍, ଯିଏ ଭରତ ଭାଇ, ତାଙ୍କେ ମୋତେ ବହୁତ ମୋଟିଭେଟ୍ କରୁଥିଲେ। ଲାଷ୍ଟରେ ମୁଁ ଭାବିଲି କି ଗୋଟେ ବୋଲି ଜୀବନ ତ, ଲାଇଫ୍ରେ କ'ଣ ଗୋଟେ ଆଚିଭ୍ କରିବି। ତାପରେ ଦେଖିଲି ଯେ ସ୍ପୋର୍ଟସ୍ ଲାଇନ୍ ମୋତେ ଭଲ ଲାଗିଲା। ତାପରେ ଦେଖିଲି ମୋତେ MMA ବହୁତ ତା ପ୍ରତି ଇଣ୍ଟରେଷ୍ଟ ଲାଗିଲା। ସେଇଟା ପାଇଁ ମୁଁ ଦେଖିଲି ଯେ ଇଣ୍ଡିଆରେ କେଉଁଠି ବେଷ୍ଟ MMA gym ଅଛି। ତାପରେ ଦେଖିଲି ଯେ ହାଇଦ୍ରାବାଦରେ ଅଛି। ତାପରେ ଯାଇଥିଲି ହାଇଦ୍ରାବାଦ। ତାପରେ ସେଠି 3 ମାସ ଭଲ ଟ୍ରେନିଂ କଲା ପରେ କୋଚ୍, ଯିଏ ମୋ କୋଚ୍, ସେ ଖାଲି ତାଙ୍କେ ଦେଖିଲେ କି ଭଲ କରୁଛି, ସେଇଟା ପାଇଁ ତାଙ୍କେ 3 ମନ୍ଥରେ ହିଁ ମୋତେ ନ୍ୟାସନାଲ୍ ଖେଳିବା ପାଇଁ ଚାନ୍ସ ଦେଇଥିଲେ। ତାହିଁରେ ମୁଁ ବ୍ରୋଞ୍ଜ ସିଲଭର ମେଡ଼ାଲ ମାରିଥିଲି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଚାରିଟା ଗୋଲ୍ଡ, ଗୋଟେ ସିଲଭର। ଆଗକୁ ମୁଁ ଦେଶ ପାଇଁ ବି ଖେଳିବାର ଗୋଟେ ସ୍ୱପ୍ନ ଅଛି। ଆଉ ଯେଉଁଟାକି UFC ଗୋଟେ ବହୁତ ବଡ଼ ଲିଗ୍, ସେଇଟା ତାହିଁରେ ଖେଳିବାର ବହୁତ ସ୍ୱପ୍ନ ଅଛି। ମୋତେ ଲାଗୁଛି 2 ବର୍ଷ ଭିତରେ ମୁଁ ସେଇଟା ବି ଆଚିଭ୍ କରିପାରିବି। ଆଉ ସରକାର ଯଦି ମୋତେ ଟିକେ ସପୋର୍ଟ କରିଥାନ୍ତେ, ଆଉ ବହୁତ ଜଲ୍ଦି ମୁଁ ସେ ଜାଗାରେ ଛିଡ଼ା ହେଇଥାନ୍ତି। ହଁ, କାହିଁକିନା ମୁଁ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ଆଉ ଜଣେ MMA athlete ପାଇଁ ବହୁତ ଡାଇଟ୍ ପାଇଁ ଆଉ ନିଜର ଖର୍ଚ୍ଚ ପାଇଁ ବହୁତ ପଇସା ଦରକାର। ଯେହେତୁ ମୋ ମନ୍ଥଲି 7000 ଦେଉଥିଲେ, ତାହିଁରେ ହିଁ ଚଳିବାର, ତାହିଁରେ ହିଁ ଖାଇବାର, ଏମିତି କରୁଥିଲି, ମେଣ୍ଟେନ୍ କରୁଥିଲି ନିଜକୁ।
ଜିଲ୍ଲା ପୋଲିସ ଜିମ୍ ସେଣ୍ଟରରେ ବଦଳିଗଲା ରାଜେଶଙ୍କ ଭାଗ୍ୟ। ଜିମ୍ କରିବାକୁ ଆସିଥିଲେ, କିନ୍ତୁ ଜାଣିନଥିଲେ ସେଠାରେ ତାଙ୍କ ଭିତରେ ଲୁଚି ରହିଥିବା ଏହି କ୍ରୀଡ଼ାବିତ୍କୁ ମିଳିବ ନୂଆ ପରିଚୟ। ନିଜର ଇଚ୍ଛାଶକ୍ତି ଯୋଗୁଁ ସେ ନିଜକୁ ଜାତୀୟ କ୍ରୀଡ଼ାବିତ୍ ଭାବେ ପରିଚିତ କରାଇଛନ୍ତି। ରାଜେଶ ନିଜେ ନିଜର ଭବିଷ୍ୟତ ଗଢ଼ିବାକୁ ମନସ୍ଥ କରିଥିଲେ। ଜଣେ ସଫଳ କ୍ରୀଡ଼ାବିତ୍ ହେବାର ସ୍ୱପ୍ନ ଦେଖିଥିଲେ ଆଉ ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ମାର୍ଶାଲ ଆର୍ଟ ଦେଖିଲେ। ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କଲେ। ଜିଲ୍ଲା ପୋଲିସ ଜିମ୍କୁ ଯାଇ ନିଜର ଲକ୍ଷ୍ୟ ସ୍ଥିର କଲେ।
ଓଡ଼ିଶା ପୋଲିସ ମାଲକାନଗିରି ପୋଲିସ ଜିମ୍ରେ ଯେତେବେଳେ ରାଜେଶ ପୂଜାରୀ ଆସିଲା, ସେତେବେଳେ ସେ 17ରୁ 18 ବର୍ଷ ହେଇଥିଲା ତାକୁ ହେଇଥିଲା। ସିଏ ନିଜ ଆଡ଼ୁ ମୋତେ କହିଥିଲା ଯେ ମୁଁ ପ୍ରାକ୍ଟିସ୍ କରିବି, ମୁଁ ଜିମ୍ରେ ଭଲ ପ୍ରାକ୍ଟିସ୍ କରିବି। ତାପରେ କରୁ କରୁ 2 ବର୍ଷ ଖଣ୍ଡେ ସିଏ ଏକ୍ସରସାଇଜ୍ କରିଛି ଏଠି। ତାପରେ ସେ ନିଜ ଆଡ଼ୁ କହିଲା କି ମୁଁ MMA fight କରିବି। ତାପରେ ତାକୁ ସିଆଡ଼େ ପୁସ୍ କରାଗଲା। ତାପରେ ସେ ହାଇଦ୍ରାବାଦ ଯାଇକରି ସେଇଠି 3 ମାସ ପ୍ରାକ୍ଟିସ୍ କଲା। କରିକିରି ଫାଷ୍ଟ ଗେମ୍ରେ ହିଁ ସିଏ ସିଲଭର ମେଡ଼ାଲ ମାରିଲା। ତାପରେ ବ୍ୟାକ୍ ଟୁ ବ୍ୟାକ୍ 3ଟା ଗୋଲ୍ଡ ମେଡ଼ାଲ ମାରିଛି। ତାପରେ ସେଇଠୁ ପୁଣି ଭୁବନେଶ୍ୱର ଯାଇକି ଟ୍ରେନିଂ କରୁଥିଲା। ତାପରେ ସେଇଠୁ ଆଉ ଥରେ ପୁଣି ହାଇଦ୍ରାବାଦ ବର୍ତ୍ତମାନ ଯାଇଛି। ବର୍ତ୍ତମାନ ଏବେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବ। ଯଦି ସରକାର ତାକୁ ଧ୍ୟାନ ଦେଇଥାନ୍ତେ, ତାହେଲେ ସିଏ ଆଗକୁ ଆହୁରି ଉନ୍ନତି କରିଥାନ୍ତେ।
ରାଜେଶ ନିଜକୁ ଆଗକୁ ନେବା ସ୍ୱପ୍ନ ଦେଖିଥିଲେ। ପରିବାରରେ ବାପା ରାମ ପୂଜାରୀଙ୍କ ହିଁ ରୋଜଗାର। ସ୍ୱଳ୍ପ ଦରମା କାରଣରୁ ପରିବାର ଲୋକେ ରାଜେଶଙ୍କ ସହ ସହମତ ନଥିଲେ। କିନ୍ତୁ ନିଜ ଜିଦ୍ରେ ଅଟଳ ରାଜେଶ ମାତ୍ର 18 ବର୍ଷରେ ହାଇଦ୍ରାବାଦ ଚାଲିଗଲେ। ସେଠାରେ 3 ମାସ ତାଲିମ ନେବା ପରେ ସେ ଜାତୀୟ ପ୍ରତିଯୋଗିତାରେ ହାଇଦ୍ରାବାଦ ପାଇଁ ରୌପ୍ୟ ପଦକ ଜିତିଲେ ଓ ପରେ ଲଗାତାର 3ଟି ଗୋଲ୍ଡ ମେଡାଲ ଜିତିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦେଶର ବଡ଼ ସହରରେ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ପାଇଛନ୍ତି। ବିଦେଶରେ ମଧ୍ୟ ପଦକ ଜିତିଛନ୍ତି ରାଜେଶ। ତାଙ୍କ ବାପା ପୁଅ ପାଖକୁ ମାସକୁ ମାତ୍ର 6000 ଟଙ୍କା ପଠାଉଥିଲେ। ଜଣେ ପୋଲିସ ସିପାହୀ ହୋଇ ପରିବାର ପ୍ରତିପୋଷଣ କରିବା ସହ ପୁଅର କ୍ରୀଡ଼ା ଭବିଷ୍ୟତ ଗଢ଼ିବା ଅସମ୍ଭବ ଥିଲା ବୋଲି କହିଛନ୍ତି ରାଜେଶଙ୍କ ବାପା।
ମୋ ପୁଅ ରାଜେଶ ପୂଜାରୀ ହାଇଦ୍ରାବାଦ MMA fight training ସେଣ୍ଟରରେ ଅଛନ୍ତି। ବର୍ତ୍ତମାନ ସେ 4ଟି ଗୋଲ୍ଡ ମେଡ଼ାଲ, ଗୋଟେ ବ୍ରଞ୍ଜ, ଗୋଟେ ସିଲଭର ସେ ପାଇକି ଅଛି। ଆଉ ମୋ ପାଖରେ ତାକୁ ଆଗକୁ ନେବାକୁ ହେଲେ ଟିକେ ଆର୍ଥିକ ପରିସ୍ଥିତି ଦରକାର ପଡ଼ୁଛି। ତ ମୋ ପାଖରେ 2ଟା ପୁଅକୁ ପଢ଼ାଇବା ପାଇଁ ଟିକେ ଅସୁବିଧା ହେଉଛି। ସରକାର ଥ୍ରୋରୁ ଯଦି କିଛିଟା ସାହାଯ୍ୟ କଲେ, ମୁଁ ସରକାରକୁ ଅନୁରୋଧ କରୁଛି କିଛିଟା ସାହାଯ୍ୟ କରନ୍ତୁ।
ରାଜ୍ୟ ସରକାର କ୍ରୀଡ଼ା ପ୍ରତି ବେଶ୍ ଧ୍ୟାନ ଦେଉଛନ୍ତି। ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ସାରା ବିଶ୍ୱରେ ପ୍ରଶଂସା ସାଉଁଟୁଛନ୍ତି। ଏପଟେ କିନ୍ତୁ ରାଜ୍ୟରେ ଅନେକ ରାଜେଶ ପ୍ରୋତ୍ସାହନ ଅପେକ୍ଷାରେ। ଏକାଧିକ ଗୋଲ୍ଡ ମେଡାଲ ଜିତିଥିବା ଏହି ସୁନାପୁଅ ବିଷୟରେ କିନ୍ତୁ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କ ପାଖରେ କୌଣସି ଖବର ନାହିଁ। ପରିବାର ଲୋକେ ପୁଅର ଭବିଷ୍ୟତ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।